ଦିଆଯାଇଥିଲା ସୁରକ୍ଷା। ଆକାଶ ମାର୍ଗରେ ଦିଆଯାଇଥିଲା କଡ଼ା ସୁରକ୍ଷା। ଗାର୍ଡ କରିଥିଲେ ଫାଇଟର ରାଫେଲ ବିମାନ। ନିର୍ଦ୍ଧାରିତ ଗତିପଥ ସ୍ଥିର କରାଯାଇଥିଲା। ବିମାନ ସହ ନିୟମିତ ସମ୍ପର୍କରେ ଥିଲେ ଭାରତୀୟ ଅଧିକାରୀ। ସ୍ଥଳସେନା ଏବଂ ବାୟୁସେନା ମୁଖ୍ୟ ନିଜେ ଏ ଘଟଣାର ମନିଟରିଂ କରୁଥିଲେ। ତାପରେ ହିଣ୍ଡନରେ ତାଙ୍କୁ ସ୍ୱାଗତ କରିଥିଲେ ଏନ୍ଏସ୍ଏ ଅଜିତ ଡୋଭାଲ। ଘଣ୍ଟାଏ ଧରି ହୋଇଥିଲା ଉଭୟଙ୍କର ଆଲୋଚନା ଏବଂ ସିସିଏକୁ ବ୍ରିଫ୍ କରିଥିଲେ ଅଜିତ ଡୋଭାଲ। ଟିକି ନିଖି ଖବର ବୁଝୁଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯେମିତି ଭାବରେ ଶେଖ ହସିନା ବାଂଲାଦେଶ ଛାଡ଼ିଲେ ଏବଂ ଆସିଲେ ସିଧାସଳଖ ଭାରତକୁ, ପ୍ରଥମେ ଆସିଲେ ଅଗରତାଲାକୁ, ଅଗରତାଲାରୁ ଆସିଲେ ଗାଜିଆବାଦକୁ, ଗାଜିଆବାଦରେ ସେଠି ତାଙ୍କୁ ହିଣ୍ଡନ ଏୟାରବେସ୍ରେ ରଖାଗଲା ସେଫ୍ ହାଉସ୍ରେ ଏବଂ ଦିଲ୍ଲୀରେ ତାଙ୍କ ଝିଅଙ୍କ ସହିତ ଆଲୋଚନା କରିବେ, କଥା ହୋଇବେ ବୋଲି କୁହାଗଲା ଅପରାହ୍ନରେ। କିନ୍ତୁ ଏ ପୁରା ଘଟଣା କେମିତି ଘଟିଥିଲା? ବାଂଲାଦେଶ କଥା ଯଦି କହିବା, ବାଂଲାଦେଶରେ ପୂର୍ବରୁ ଚର୍ଚ୍ଚା ହେଉଥିଲା ବାଂଲାଦେଶର ସ୍ଥିତି ଯେମିତି ଅଛି, ଯଦି ଭାରତକୁ ଆସୁଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା, ଭାରତରେ ହୁଏତ କିଛି ବି ପରିସ୍ଥିତି ଖରାପ ହୋଇପାରେ, ତା ଉପରେ ନଜର ରହିଥିଲା। କିନ୍ତୁ ଭାରତରେ କେମିତି କୌଣସି ପ୍ରକାର ପ୍ରତିକୂଳ ପରିସ୍ଥିତି ସାମ୍ନାକୁ ଆସିବ ନାହିଁ, କୌଣସି ପ୍ରକାର ସମସ୍ୟା ହେବ ନାହିଁ, ତାକୁ ମନିଟରିଂ କରାଯାଉଥିଲା। ବିଶେଷ କରି ଯେତେବେଳେ ଆକାଶ ମାର୍ଗରେ ଆସୁଥିଲା ଶେଖ ହସିନାଙ୍କ ବିମାନ, ସେ ସମୟରେ ଯେଉଁ ଲୋକମାନେ, ସାଧାରଣ ଜନତାମାନେ ବି ତାଙ୍କ ବିମାନକୁ ଟ୍ରାକ୍ କରୁଥିଲେ। କେମିତି କୌଣସି ପ୍ରକାର ସମସ୍ୟା ହେବ ନାହିଁ, ତାକୁ ନିଜେ ଅଜିତ ଡୋଭାଲ ବୁଝୁଥିଲେ। ଏବଂ ଯେତେବେଳେ ହିଣ୍ଡନ ଏୟାରବେସ୍ରେ ତାଙ୍କ ବିମାନ ଲ୍ୟାଣ୍ଡ କଲା, ସେଠାରେ ବି ଏନ୍ଏସ୍ଏ ଅଜିତ ଡୋଭାଲ ନିଜେ ଆଲୋଚନା କରିଥିଲେ ଶେଖ ହସିନାଙ୍କ ସହ। ଆକାଶ ମାର୍ଗରେ ବି ପୁରାପୁରି ତାଙ୍କୁ ଗାର୍ଡ କରିକି ଅଣାଯାଇଥିଲା ଏବଂ ଗାର୍ଡ କିଏ କରୁଥିଲା? ରାଫେଲ। ରାଫେଲ ଯାହା ଉପରେ ଆମର ଭାରତୀୟ ଏବଂ ପ୍ରତିରକ୍ଷା ବିଶେଷ ଭାବରେ ଡିପେଣ୍ଡ କରିଥାଏ ଏବଂ ରାଫେଲ ଯେହେତୁ ସ୍ୱନିୟନ୍ତ୍ରିତ ଜ୍ଞାନକୌଶଳରେ ପ୍ରସ୍ତୁତ ଏବଂ ତାପରେ ରାଫେଲର ଯେମିତି ଭାବରେ କ୍ଷମତା ଅଛି, ଫାଇଟର ରାଫେଲ ବିମାନ ତାକୁ ଗାର୍ଡ କରିଥିଲା। ତାପରେ ହିଣ୍ଡନରେ ତାଙ୍କୁ ସ୍ୱାଗତ କରିଥିଲେ ଏନ୍ଏସ୍ଏ ଅଜିତ ଡୋଭାଲ। ପୁରାପୁରି ଘଟଣାକ୍ରମ ଉପରେ ନଜର ରହିଥିଲା ଏବଂ ହସିନାଙ୍କ ପାଇଁ ଭାରତ ପ୍ରତିକୂଳ ପରିସ୍ଥିତିରେ ବି ସମସ୍ତ ପ୍ରକାର ବନ୍ଦୋବସ୍ତ କରିଦେଇଥିଲା। କିପରି ଆକାଶ ମାର୍ଗରେ ତାଙ୍କୁ ସୁରକ୍ଷା ଦିଆଯାଇଥିଲା, ସେ ସବୁ ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଯେତେବେଳେ ହିଣ୍ଡନ ଏୟାରବେସ୍ରେ ପହଞ୍ଚିବାର ଥିଲା ତାଙ୍କ ବିମାନ, ସେ ସମୟରେ ତା ପୂର୍ବରୁ ବି ଏନ୍ଏସ୍ଏ ଅଜିତ ଡୋଭାଲ ନିଜେ ନିଜେ ପୁରା ଘଟଣାର ଅପରେଟ୍ କରୁଥିଲେ ଏବଂ ରିପୋର୍ଟ ଦିଆଯାଉଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ। ଭାରତ ସରକାରଙ୍କର କଡ଼ା ନିର୍ଦ୍ଦେଶ ଥିଲା ଏବଂ ସେଇ ନିର୍ଦ୍ଦେଶ ଅନୁସାରେ ଏନ୍ଏସ୍ଏ ଅଜିତ ଡୋଭାଲ ମଧ୍ୟ କାର୍ଯ୍ୟ କରିଥିଲେ। ପୁରାପୁରି ସୁରକ୍ଷା କର୍ଡନ ଭିତରେ ଅଣାଯାଇଥିଲା ବିମାନକୁ। ଯେଉଁ ସ୍ୱତନ୍ତ୍ର ବିମାନ AJAX 1431, ଏ ବିମାନଟି ଲ୍ୟାଣ୍ଡ କରିଥିଲା, କିନ୍ତୁ ଆକାଶ ମାର୍ଗରେ ତାକୁ ପୁରା ସୁରକ୍ଷା ବଳୟ ଭିତରେ ରଖାଯାଇଥିଲା। ଏବଂ ଶେଖ ହସିନାଙ୍କର ଯେତେବେଳେ ବିମାନଟି ଆକାଶ ମାର୍ଗରେ ଥିଲା, ସେହି ସମୟରେ ସାଧାରଣ ଜନତା ବି ଟ୍ରାକ୍ କରୁଥିଲେ ତାଙ୍କର ପଥକୁ, କେଉଁ ସ୍ଥାନକୁ ବିମାନଟି ମୁଭ୍ କରୁଛି, କେଉଁ ସ୍ଥାନକୁ ଯାଉଛି ବିମାନ, କେଉଁ ସ୍ଥାନ ଲ୍ୟାଣ୍ଡ କରିବ, ଏ ପୁରା ଦିଗକୁ ସବୁ ଟ୍ରାକ୍ କରୁଥିଲେ ସାଧାରଣ ଜନତା। ସେଥିପାଇଁ ଚିନ୍ତା ବଢି ଯାଇଥିଲା ଏବଂ ଆଶଙ୍କା ବି ବଢି ଯାଇଥିଲା କି ହୁଏତ କୌଣସି ପ୍ରକାର ସାଂଘାତିକ ସ୍ଥିତି ନଜରକୁ ଆସିପାରେ, ହୁଏତ ବାଂଲାଦେଶର ଯେମିତି ଭାବରେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ଅଛି, ତାର କିଛି ପ୍ରଭାବ ଭାରତରେ ବି ପଡ଼ିପାରେ କିମ୍ବା ଭାରତୀୟ କିମ୍ବା ଯେକୌଣସି ଆନ୍ଦୋଳନକାରୀ ବି ଟାର୍ଗେଟ କରିପାରନ୍ତି ଶେଖ ହସିନାଙ୍କ ବିମାନକୁ। ସେଥିପାଇଁ ଶେଖ ହସିନାଙ୍କ ବିମାନକୁ ସ୍ୱତନ୍ତ୍ର କର୍ଡନ ଯୋଗେ ଅଣାଯାଇଥିଲା, କଡ଼ା ସୁରକ୍ଷା ଦିଆଯାଇଥିଲା ରାଫେଲ ବିମାନ ଦ୍ୱାରା। ଆକାଶ ମାର୍ଗରେ ହିଁ କଡ଼ା ସୁରକ୍ଷା ଦିଆଯାଇଥିଲା ଏବଂ ଯେତେବେଳେ ଲ୍ୟାଣ୍ଡ କରିବାର ଥିଲା, ସେ ସମୟରେ ନିର୍ଦ୍ଧାରିତ ଗତିପଥ ତ ସ୍ଥିର କରାଯାଇଥିଲା ରାଫେଲ ବିମାନ ଦ୍ୱାରା, କିନ୍ତୁ ବିମାନ ସହ ନିୟମିତ ସମ୍ପର୍କରେ ଥିଲେ ଭାରତୀୟ ଅଧିକାରୀ, ବିଶେଷ କରି ସ୍ଥଳସେନା ଏବଂ ବାୟୁସେନା ମୁଖ୍ୟ ନିଜେ ଏ ପୁରା ଘଟଣାର ମନିଟରିଂ କରୁଥିଲେ। ହିଣ୍ଡନରେ ସ୍ୱାଗତ କରିଥିଲେ ଏନ୍ଏସ୍ଏ ଅଜିତ ଡୋଭାଲ। ଘଣ୍ଟାଏ ଧରି ଉଭୟଙ୍କ ଭିତରେ ଆଲୋଚନା ହୋଇଥିଲା ଏବଂ ତାପରେ ସିସିଏକୁ ବ୍ରିଫ୍ କରିଥିଲେ ଅଜିତ ଡୋଭାଲ। ଏ ଟିକିନିଖି ପୁରା ଖବରକୁ ମନିଟରିଂ କରୁଥିଲେ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ନିଜେ ଏସବୁ କଥା ବୁଝୁଥିଲେ। ଆପଣମାନେ ଜାଣିଛନ୍ତି ବାଂଲାଦେଶର ଯେମିତି ସ୍ଥିତି ଅଛି, ଗତକାଲି ବେଶ ଉଗ୍ର ରୂପ ଧାରଣ କରିଥିଲା ବାଂଲାଦେଶ ଏବଂ ନିହାତି ଭାବରେ ବାଂଲାଦେଶର ସ୍ଥିତିରେ ସୁଧାର ଆସିବାକୁ ବର୍ତ୍ତମାନ ଅପେକ୍ଷା କରାଯାଇଛି ଏବଂ ତା ସହିତ ସିଧାସଳଖ ନଜର ରହିଛି ଶେଖ ହସିନାଙ୍କର ପରବର୍ତ୍ତୀ ଷ୍ଟେପ୍ ଉପରେ ମଧ୍ୟ। କିନ୍ତୁ ଆମେ ଯେତେବେଳେ ଆପଣଙ୍କୁ ଭାରତୀୟ ବାୟୁସେନାର କିମ୍ବା ନିର୍ଦ୍ଦିଷ୍ଟ ରାଫେଲର ଗାର୍ଡ କରିବା କଥା କହୁଛୁ, କେମିତି କ'ଣ ପୁରା ଅପରେସନ ରହିଥିଲା, ପ୍ରକ୍ରିୟା କେମିତି ରହିଥିଲା, ମନିଟରିଂର ପ୍ରୋସେସ କେମିତି ରହିଥିଲା, ମୋ ସହଯୋଗୀ ଗୌତମ ଆମ ସହିତ ଅଛନ୍ତି। ଗୌତମ, ଟିକେ ବୁଝେଇ ଦିଅନ୍ତୁ, ଯେତେବେଳେ ଆକାଶ ମାର୍ଗରେ ଶେଖ ହସିନାଙ୍କ ବିମାନ ଥିଲା, କେମିତି କ'ଣ ସେ ସମୟ, କେମିତି କ'ଣ ଭାରତୀୟ ବାୟୁସେନା ଅଧିକାରୀମାନେ ଲିଡ୍ କରୁଥିଲେ, କେମିତି କ'ଣ ମନିଟରିଂ କରୁଥିଲେ, କେମିତି କ'ଣ ଗାର୍ଡ କରୁଥିଲେ ସେ ବିମାନକୁ?
ରବିବାର କଥା ଯଦି ଆମେ ଆଲୋଚନା କରିବା, ପରବର୍ତ୍ତୀ ସୋମବାର କଥା ଆଲୋଚନା କରିବା, ରବିବାର ଚିତ୍ର ମଧ୍ୟ ସାରା ବିଶ୍ୱବାସୀ ଦେଖିଥିଲେ, ଯେତେବେଳେ ରବିବାର କେବଳ ସେଠାକାର ରକ୍ତାକ୍ତ ପରିସ୍ଥିତି ଭିତରେ 100 ଜଣଙ୍କର ମୃତ୍ୟୁ ହୋଇଥିଲା। ଏହା ହେଉଛି ତାଙ୍କର ସରକାରୀ ରିପୋର୍ଟ, କିନ୍ତୁ କହିବାକୁ ଗଲେ ହଜାରେ ପାଖାପାଖି, ଅର୍ଥାତ୍ 500ରୁ 600 ଜଣଙ୍କର ମୃତ୍ୟୁ ହୋଇଛି। ପରବର୍ତ୍ତୀ ସମୟରେ ଯେତେବେଳେ ସଂଘର୍ଷ ଅର୍ଥାତ୍ ଆନ୍ଦୋଳନ ଉଗ୍ର ରୂପ ଧାରଣ କରିଥିଲା ଏବଂ ସେନା ମୁଖ୍ୟ ଯିଏ ରହିଛନ୍ତି, ସେନା ମୁଖ୍ୟ ମଧ୍ୟ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଥିଲେ। ତା ସହିତ 45 ମିନିଟ୍ର ମହଲତ ଦେଇଥିଲେ, ଅର୍ଥାତ୍ 45 ମିନିଟ୍ ଭିତରେ କିଛି ବି ଅର୍ଥାତ୍ ଇସ୍ତଫା ଦେବା ପାଇଁ ଶେଖ ହସିନାଙ୍କୁ କୁହାଯାଇଥିଲା। କିନ୍ତୁ ଆପଣ ଦେଖନ୍ତୁ, ସୋମବାର ଯେତେବେଳେ କାଲି ସେ ଅପରାହ୍ନ ସମୟରେ ଇସ୍ତଫା ଦେଉଛନ୍ତି ଏବଂ ଇସ୍ତଫା ଦେବା ପରେ ସେ ଢାକା ଛାଡ଼ୁଛନ୍ତି, ସେହି ପରିପ୍ରେକ୍ଷୀରେ ଯଦି ଦେଖିବା, ସେ କେତେବେଳେ ଢାକା ଛାଡ଼ୁଛନ୍ତି ଏବଂ କେଉଁଠିକୁ ଯାଉଛନ୍ତି, କେତେବେଳେ କେଉଁଠି ପହଞ୍ଚୁଛନ୍ତି, ତାହା ନିଷ୍ପତ୍ତି ଅର୍ଥାତ୍ ତାହା ନିର୍ଦ୍ଧାରିତ ହେଉଥିଲା ଭାରତୀୟ ସେନା ଅଧିକାରୀଙ୍କ ଦ୍ୱାରା। ଏକଥା ଏଇଥିପାଇଁ କୁହାଯାଉଛି କାହିଁକିନା ଶେଖ ହସିନା ଯେତେବେଳେ ପହଞ୍ଚିଥିଲେ ଭାରତରେ, ସମସ୍ତେ ତାଙ୍କୁ ଟ୍ରାକ୍ କରୁଥିଲେ ଯେ ଶେଖ ହସିନା କୁଆଡ଼େ ଯାଉଛନ୍ତି। ପ୍ରକୃତରେ ସେ ଯେତେବେଳେ ଆମର ଏଠାରୁ ହେଲିକପ୍ଟର ମାଧ୍ୟମରେ ବସିଲେ, ସେତେବେଳେ ସେ ଜାଣିବାକୁ ଚାହିଁଲେ ଯେ କୁଆଡ଼େ ଯିବେ। ଆପଣ ଦେଖିବା ପାଇଁ ଚାହୁଁଛି, ଯେତେବେଳେ ଶେଖ ହସିନା ଏଇ ଜାଗାରେ ଯେତେବେଳେ ସେ ହେଲିକପ୍ଟରରେ ବସିଲେ, ପରବର୍ତ୍ତୀ ସମୟରେ ସେ ଯିବା ପାଇଁ ଚାହିଁଲେ ଏବଂ ଯେଉଁ ବିମାନରେ ସେ ଯିବା ପାଇଁ ଚାହିଁଲେ, ତାକୁ 30ରୁ ଅଧିକ, ଅର୍ଥାତ୍ 3000ରୁ 30,000ରୁ ଅଧିକ ଲୋକ ସର୍ଚ୍ଚ କରୁଥିଲେ, ଟ୍ରାକ୍ କରୁଥିଲେ, ସେମାନେ ଜାଣିବା ପାଇଁ ଚାହୁଁଥିଲେ। ଏବଂ ଯେଉଁ ଟ୍ରାକ୍ କଥା କୁହାଯାଉଛି ଯେ ଯେତେବେଳେ ବାଂଲାଦେଶ ସୀମାରୁ, ଅର୍ଥାତ୍ ବାଂଲାଦେଶ ଢାକାରୁ ଯେତେବେଳେ ଶେଖ ହସିନାଙ୍କ ହେଲିକପ୍ଟର ଅର୍ଥାତ୍ ବିମାନ ବାହାରିଥିଲା, ସେ କୁଆଡ଼େ ଯାଉଛନ୍ତି, ଅର୍ଥାତ୍ କୁହାଯାଉଥିଲା, ମଝିରେ କୁହାଯାଉଥିଲା ଯେ ସେ ଅଗରତଲା ଯାଇପାରନ୍ତି କିମ୍ବା ଲଣ୍ଡନ ଯାଇପାରନ୍ତି, ଆଉ କେଉଁଠିକି ବି ଯାଇପାରନ୍ତି, ତାଙ୍କର ବିଭିନ୍ନ ସ୍ଥାନରେ ସମ୍ପର୍କ ଭଲ ରହିଛି। କିନ୍ତୁ ଯେତେବେଳେ ଚର୍ଚ୍ଚା ପରିସରକୁ ଆସିଲା ଯେ ଗାଜିଆବାଦରେ ଓହ୍ଲାଇବେ ଶେଖ ହସିନା, ସେତେବେଳେ ମଧ୍ୟ ସେ ଚର୍ଚ୍ଚା ଆସିଥିଲା। କିନ୍ତୁ ବଡ଼ କଥା ହେଉଛି, ବାଂଲାଦେଶରୁ ଯେତେବେଳେ ଶେଖ ହସିନାଙ୍କ ହେଲିକପ୍ଟର ଅର୍ଥାତ୍ ବିମାନ ଯାଇଥିଲା, ୟା ଉପରେ ସମ୍ପୂର୍ଣ୍ଣ ନଜର ରଖିଥିଲା ଭାରତୀୟ ବାୟୁସେନା। ଅର୍ଥାତ୍ ଯାହା ଅଜିତ ଡୋଭାଲ ମଧ୍ୟ ତାଙ୍କର ପ୍ରତିକ୍ରିୟାରେ ମଧ୍ୟ କହୁଥିଲେ ଯେ କେମିତି ସୁରକ୍ଷିତ ଭାବେ ଶେଖ ହସିନା ପହଞ୍ଚି ପାରିବେ, ତାଙ୍କ ଉପରେ ସମସ୍ତ ବନ୍ଦୋବସ୍ତ କରାଯାଇଥିଲା। ଏବଂ ରାଫେଲ ଜ୍ୟାକେଟ୍ ଯାହା ରହିଛି, ସେ ମଧ୍ୟ ପୁରା ସ୍ଥିତି ଉପରେ ନିୟନ୍ତ୍ରଣ କରୁଥିଲା। ଦୁଇ ପଟେ କର୍ଡନ କରି ଅର୍ଥାତ୍ ତାଙ୍କ ସୁରକ୍ଷା ବ୍ୟବସ୍ଥାକୁ ଅଧିକ ଗୁରୁତ୍ୱ ଦିଆଯାଇଥିଲା। ଆପଣ ଦେଖନ୍ତୁ, 1975 ମସିହାରେ ଯେତେବେଳେ ଠିକ୍ ସଂଘର୍ଷ, ଠିକ୍ ଆନ୍ଦୋଳନ ଘଟିଥିଲା, ସେତେବେଳେ ମଧ୍ୟ ଏଇ କଥା ଚର୍ଚ୍ଚାକୁ ଆସିଥିଲା ଯେ ତାଙ୍କର ବାପା ଯିଏ ରହିଛନ୍ତି, ତାଙ୍କର ମଧ୍ୟ ପ୍ରାଣ ଯାଇଥିଲା। କିନ୍ତୁ ଏ ପରିସ୍ଥିତିରେ ଭାରତ କାହିଁକି ଆଭିମୁଖ୍ୟ ଗ୍ରହଣ କଲା, ଅର୍ଥାତ୍ ଭାରତ କାହିଁକି ତାଙ୍କୁ ଅଧିକ ସୁରକ୍ଷା ଦେବା ପାଇଁ ଗଲା ବୋଲି ଏ ଭାରତୀୟଙ୍କ ମନରେ ପ୍ରଶ୍ନ ଆସୁଥିବ। ଆପଣ ଦେଖନ୍ତୁ, ଯେତେବେଳେ 2009 ମସିହାରେ ମଧ୍ୟ ସେନାମାନଙ୍କ ଭିତରେ ଗୋଟେ ବିଦ୍ରୋହ ସୃଷ୍ଟି ହୋଇଥିଲା, ସେତେବେଳେ ମଧ୍ୟ ଭାରତର ଯିଏ ରହିଥିଲେ ପ୍ରଣବ ମୁଖାର୍ଜୀ ମଧ୍ୟ ତାଙ୍କ ସହିତ ସହାୟତା ବଢ଼େଇଥିଲେ, ହାତ ବଢ଼େଇଥିଲେ, ସହାୟତାର ହାତ ଯବାନମାନେ ମଧ୍ୟ ବଢ଼େଇଥିଲେ। ସେତେବେଳେ 2009 ମସିହାରେ ନୂଆ କରି ସରକାର ଗଢ଼ିଥାନ୍ତି, ଅର୍ଥାତ୍ ନୂଆ କରି ପ୍ରଧାନମନ୍ତ୍ରୀ ହୋଇଥାନ୍ତି ଶେଖ ହସିନା, ସେତେବେଳେ ମଧ୍ୟ ତାଙ୍କୁ ଭାରତ ସହାୟତା ଯୋଗାଇଥିଲା। ପରବର୍ତ୍ତୀ ସମୟରେ ବିଭିନ୍ନ ସମୟରେ ବାଂଲାଦେଶ ସହିତ ଭାରତର ସମ୍ପର୍କ, ଭାରତର ରିଲେସନସିପ୍ ଅଧିକ ଭଲ ରହିଛି। ଏବଂ ଯଦି କଥା କହିବା, କାଲିର ଘଟଣାକ୍ରମ ପରେ ଭାରତ ଯେତିକି ଚିନ୍ତାରେ ଥିଲା, ଯେତିକି ଆନ୍ଦୋଳନରତ ଥିଲା ବାଂଲାଦେଶ, ସେହି ପରିପ୍ରେକ୍ଷୀରେ ଭାରତ ମଧ୍ୟ ଅଧିକ ଚିନ୍ତାରେ ଥିଲା। ଅର୍ଥାତ୍ ଭାରତ କେମିତି କେଉଁ ପରିସ୍ଥିତିରେ ଆସିକି ସେ ଗାଜିଆବାଦରେ ପହଞ୍ଚିବେ, ଗାଜିଆବାଦରେ ତାଙ୍କ ପାଇଁ ସମସ୍ତ ବ୍ୟବସ୍ଥା, ସୁରକ୍ଷିତ ବ୍ୟବସ୍ଥା କରାଯାଇଥିଲା। ବଡ଼ କଥା ହେଉଛି, ଯେତେବେଳେ ସେ ବିମାନରେ ଆସିଥିଲେ, ସେହି ସମୟରେ ବିମାନକୁ ତାଙ୍କୁ ସୁରକ୍ଷିତ ଭାବେ ରଖାଯାଇଥିଲା। ଅର୍ଥାତ୍ ସିଏକୁ ବ୍ରିଫ୍ କରିଥିଲେ ଅଜିତ ଡୋଭାଲ ଏବଂ ସେ ବ୍ରିଫ୍ କରିସାରିବା ପରେ ବିମାନ ସହ ନିୟମିତ ସମ୍ପର୍କରେ ଥିଲେ ବୋଲି ସେ ମଧ୍ୟ କହିଛନ୍ତି। ସ୍ଥଳସେନା, ବାୟୁସେନା ମୁଖ୍ୟ ନିଜେ କରୁଥିଲେ ମନିଟରିଂ। ୟା ପରେ ଜାଣିପାରୁଥିବେ ଗୁରୁତ୍ୱ କେତେ ରହିଛି ଯେ ସ୍ଥଳସେନା, ବାୟୁସେନା ଅଧିକାରୀମାନେ ପୁରା ମନିଟରିଂ କରୁଥିଲେ, ଅର୍ଥାତ୍ ସେ କେତେବେଳେ ପହଞ୍ଚିବେ, କେଉଁ ସ୍ଥାନ ଦେଇ ଯାଉଛନ୍ତି, କେତେବେଳେ ଗାଜିଆବାଦରେ ପହଞ୍ଚିବେ, ତା ଉପରେ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଇଥିଲା। ଆମେ ଯଦି ଦେଖିବା, ଯେତେବେଳେ ବାଂଲାଦେଶରୁ ସେ ଯାଉଥିଲେ, ନେପାଳ ଯାଉଛନ୍ତି ନା ଆଉ କେଉଁଠିକି ଯାଉଛନ୍ତି, ତାହା ଚର୍ଚ୍ଚା ପରିସର ଭିତରକୁ ଆସିଥିଲା। ମୁଖ୍ୟ କଥା ହେଉଛି ଯେ ଏମିତି ଏକ ସଂଘର୍ଷ, ଏମିତି ଏକ ଆନ୍ଦୋଳନ ତିଆରି ହୋଇଯାଇଥିଲା ଯେ ଶେଖ ହସିନାଙ୍କୁ ଇସ୍ତଫା ଦେବା ପାଇଁ ପଡ଼ିଲା। 15 ବର୍ଷର ଯୁଗ, ଅର୍ଥାତ୍ 15 ବର୍ଷର ଶାସନ କ୍ଷମତା ତାଙ୍କ ହାତରୁ ଯାଇଛି, କିନ୍ତୁ ତାଙ୍କର ଜୀବନକୁ ଅଧିକ ଗୁରୁତ୍ୱ ଦେବାକୁ ପଡୁଥିଲା, କେମିତି ସୁରକ୍ଷିତ ଭାବେ ସେ ପହଞ୍ଚି ପାରିବେ ଏ ପ୍ରକ୍ରିୟା ଭିତରେ।
ଏବଂ ଏ ପୁରା ସୁରକ୍ଷାର ପ୍ରକ୍ରିୟା ଭିତରେ ଭାରତ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା, ପୁରା ଉଲ୍ଲେଖନୀୟ ଭୂମିକା ଭାରତ ଏଥିରେ ନିଭେଇଛି। ଯଦି ଦେଖିବା, ଫାଇଟର ଜେଟ୍ ରାଫେଲକୁ ଗାର୍ଡ କରିବାକୁ ରଖାଯାଇଥିଲା। ଏନ୍ଏସ୍ଏ ଅଜିତ ଡୋଭାଲ ନିଜେ ପୁରା ଘଟଣାର ମନିଟରିଂ କଲେ ଏବଂ ରିପୋର୍ଟିଂ କଲେ କାହାକୁ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ। ଧନ୍ୟବାଦ ଗୌତମ ସବିଶେଷ ଆଲୋଚନା ପାଇଁ। ସୀମାରେ ପ୍ରତିବନ୍ଧ।